ନମସ୍କାର। ପ୍ରତିକାରର ସୁନ୍ଦର ଭବ୍ୟ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବେଳେବେଳେ କହେନି, ସିଏ ବଦଳି ଯାଇଛି। ସେ କେବଳ ବଦଳି ଯାଇନି, ସେ ଭୁଲି ଯାଇଛି ମୋ ଭଲ ପାଇବାକୁ। ସେ କେବଳ ଭୁଲି ଯାଇନି, ସେ ଏବେ ମୋତେ ଘୃଣା କରିବା ଆରମ୍ଭ କରିଛି। ଏଇ କଥା କହୁ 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 ଜୀବନର ବହୁତ ସମୟ ଆମେ ବର୍ବାଦ କରିଦିଏ। କିନ୍ତୁ ଏ କଥାକୁ ନ ଭାବି ଆମେ ଏମିତି କହିବା ଦରକାର, ଗଲା ତ ଗଲା, କ'ଣ ଶିଖେଇକିରି ଗଲା, କ'ଣ ଦେଇକିରି ଗଲା, ଆଉ କ'ଣ ନେଇକିରି ଗଲା। ବାସ୍, ଏଇ ଭାବନା ଭିତରେ ଯିଏ ବଦଳି ଯାଇଛି ତାକୁ ଭୁଲି ଯାଆନ୍ତୁ। ଦେଇଛି କ'ଣ, ନେଇଛି କ'ଣ, ଶିଖେଇକିରି ଯାଇଛି କ'ଣ। ଯେତେ ମଣିଷ ଲାଇଫରେ ଯାଆନ୍ତି ନା, ସେମାନେ ଗୋଟେ ବଢ଼ିଆ କଥା ଶିଖାନ୍ତି। କେବେ କାହାକୁ ନିଜ ବଞ୍ଚିବାର ସୂତ୍ର ଶିଖେଇବେନି, କେବେ କାହାକୁ ନିଜ ସୁଖର ଚାବି ଦେବେନି। ନିଜକୁ ଭଲ ପାଆନ୍ତୁ। କେହି ନଥିଲା ବେଳେ ଆପଣ କେମିତି ବଞ୍ଚିବେ ଶିଖନ୍ତୁ। ମୁଁ ଟିକେ ଆଗରୁ କହୁଥିଲି ଯେ ଆପଣ କେତେ ଈଶ୍ୱରଙ୍କୁ ଭଲ ପାଆନ୍ତି। ମଣିଷକୁ ଭଲ ପାଇଲେ ଈଶ୍ୱରଙ୍କୁ ଭଲ ପାଇବେନି। ଈଶ୍ୱର କିଏ? ଈଶ୍ୱର ସିଏ ଯିଏ ଆପଣଙ୍କୁ ଭଲ ପାଏ। ବିନା ଈଶ୍ୱରରେ କେହି ଆପଣଙ୍କୁ ଭଲ ପାଇବେନି। ସେ ପ୍ରେମିକ ହଉ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ଭଉଣୀ, କୁଟୁମ୍ବ ବନ୍ଧୁ ହୁଅନ୍ତୁ, ଯେପର୍ଯ୍ୟନ୍ତ ତା ଭିତରେ ଈଶ୍ୱର ଅଛନ୍ତି ସେ ଆପଣଙ୍କୁ ଭଲ ପାଉଛି। ଯେତେବେଳେ ତା ଭିତରେ ଈଶ୍ୱରତ୍ୱ ହରଣ ହେଇଗଲା, ସେ ଆପଣଙ୍କର ଶତ୍ରୁ ହେଇଗଲା। ଅତଃ ଈଶ୍ୱର କହିଲେ ଯେ ଏଇ ବ୍ୟକ୍ତିଟି ସହିତ ତୋର ଆଉ ସମ୍ପର୍କ ନାହିଁ, ଭୁଲି ଯାଆନ୍ତୁ, ନମସ୍କାର କରନ୍ତୁ, ତାକୁ ନେଇ ବିଚଳିତ ହୁଅନ୍ତୁନି। ଭାବନ୍ତୁ ଏହା ଈଶ୍ୱରଙ୍କ ଇଚ୍ଛା, ଯାଉଥିବା ଆଉ ଆସୁଥିବା ସମ୍ପର୍କ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 26 ମାର୍ଚ୍ଚ 2023 ରବିବାର, ମୀନ, 12 ଦିନ, ଶୁକ୍ଳପକ୍ଷ ପଞ୍ଚମୀ, କୃତିକା ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ ବୃଷ ରାଶିରେ। ସୂର୍ଯ୍ୟୋଦୟ 5ଟା 45, ସୂର୍ଯ୍ୟାସ୍ତ 5ଟା 59 ମିନିଟ୍। ଆଜି ବାସନ୍ତିକ ଶ୍ରୀ ଦୁର୍ଗା ଦେବେହ ବିଲ୍ଲୁବରଣ। ଆଜିର ଦିନରେ ବିଲ୍ଲୁବରଣ କରୁଛନ୍ତି। ଏବଂ ଆଜି ହେଉଛନ୍ତି ମେଷ ରାଶି ପାଇଁ ଘାତବାର, ବିଛା ରାଶି ପାଇଁ ଘାତଚନ୍ଦ୍ର। ଆଜିର ଦିନରେ ରାହୁକାଳ ସମୟ 4ଟା 27ରୁ 5ଟା 59, ଗୁଳିକା କାଳ 2ଟା 55ରୁ 4ଟା 27, ଯମଗଣ୍ଡ 11ଟା 52ରୁ 1ଟା 24 ପର୍ଯ୍ୟନ୍ତ ରହିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, King of Swords, the Fool। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ହାତେ ମାପି ଚାଖଣ୍ଡେ ଚାଲିବେ। ନିଜର ସ୍ୱାଧୀନତାର ଦୁରୁପଯୋଗ ବିଲକୁଲ ବି କରିବେନି। ଜୀବନ ଯେତିକି ବଢ଼ିଆ ଲାଗିବ ନା, ସେତିକି ଆପଣ ଜାଣିବେ ଯେ ଅନ୍ଧାର ଅଛି। ସ୍ୱାଧୀନତାକୁ ଆପଣ ସହଜରେ ନ ନେଇକି ଅସହଜରେ ନିଅନ୍ତୁ। ପ୍ରତିଟି ଡିସିସନ୍ ନେବା ପୂର୍ବରୁ ଅନ୍ୟମାନଙ୍କୁ ପଚାରନ୍ତୁ। ଯିଏ ଯେଉଁ କଥା ପାଇଁ ମନା କରୁଛି, ସେ କଥାକୁ ଆପଣ ଆଭଏଡ଼ କରନ୍ତୁ, ସେ କଥାରେ ଆପଣ ମନୋନିବେଶ କରନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ତା ସହିତ ଆତ୍ମବିଶ୍ୱାସରେ ବୃଦ୍ଧି କରନ୍ତୁ। ଓଭର କନଫିଡେଣ୍ଟ ବିଲକୁଲ ବି ତିଆରି କରନ୍ତୁନି। ସ୍ୱାସ୍ଥ୍ୟର ଯତ୍ନ ନେବେ, ଭାବି ଚିନ୍ତିକିରି ଇନଭେଷ୍ଟମେଣ୍ଟ କରିବେ। ପାର୍ଟନରସିପ୍ କାରବାରରେ ଭାବି ଚିନ୍ତି ଆପଣ ବିହେଭ୍ କରିବେ। ପାର୍ଟନରଙ୍କ ସହିତ ସମ୍ପର୍କମାନଙ୍କୁ ଆପଣାର କରିବାକୁ ଚେଷ୍ଟା କରିବେ। ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। ତା ସହିତ ବିଶେଷ ଭାବରେ ବିଦ୍ୟାର୍ଥୀମାନେ ପରିଶ୍ରମ ଉପରେ ବିଶ୍ୱାସ କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, Ace of Cups, Queen of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ବଢ଼ିଆ ସୁନ୍ଦର ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ଆଜି ପାଇବେ। ନିଜେ ସୁଖରେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ସୁଖରେ କେମିତି ବଞ୍ଚନ୍ତୁ, ସେ କଥାଟି ଆପଣଙ୍କୁ ଦେଖାଦେବ। ମାତୃତ୍ୱର ଏକ ସୁନ୍ଦର ରୂପରେଖଟିଏ ଆପଣଙ୍କ ଜୀବନର ଚରିତ୍ରରେ ଦେଖାଯିବ, ଚିତ୍ର ଆଉ ଚରିତ୍ରରେ। ଆଜିର ଜୀବନ ଭାରି ମିଠା ଲାଗିବ, ଭାରି ମଧୁର ଲାଗିବ। ନିଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଆଜି ଚିନ୍ତା କରିବାକୁ ଭାରି ଇଚ୍ଛା ହେବ। ସମସ୍ତଙ୍କର ଭଲ ଆଉ ମନ୍ଦ, ସୁଖ ଆଉ ଦୁଃଖ ବୁଝିବାକୁ ଭାରି ଇଚ୍ଛା ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଦୁନିଆର ସକଳ ସମ୍ପତ୍ତି, ସକଳ ସୁଖ ଆପଣଙ୍କୁ ମିଳିବ। କିଛି ଆପଣାର ମଣିଷ, ପ୍ରିୟ ମଣିଷ, ଭଲ ପାଉଥିବା ମଣିଷଙ୍କ ପାଖରେ ପାଇ ଖୁସି ହେବେ। ସାନମାନଙ୍କୁ ସ୍ନେହ ଶ୍ରଦ୍ଧା କରିବାକୁ ଇଚ୍ଛା ହେବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Three of Wands, Page of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବିଶ୍ୱାସୀ ହେବେ। ବିଶ୍ୱାସ କରୁଥିବା ମଣିଷଙ୍କ ପାଖରେ ପାଇବେ। ଆଜି ଏକା ଏକା ବଞ୍ଚିବାର ଏକ ବହୁତ ବଢ଼ିଆ ମଜା ଆପଣ ନେବେ। ଆଜି ନିଜ ଭିତରେ ନିଜେ ବଞ୍ଚିବା, ନିଜ ଭିତରେ ନିଜ ଖୁସିକୁ ଖୋଜିବା, ଖୁସିକୁ ସାଉଁଟିବା, ଇଏ ଭିତରେ ଆପଣ ବଞ୍ଚିପାରନ୍ତି। କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିଛି, କିଛି ନୂଆ ଜବ୍ ଆପଣଙ୍କୁ ମିଳିଛି, କିଛି ନୂଆ କାମ ଆପଣଙ୍କୁ ମିଳିଛି, ତାରି ଭିତରେ ଜୀବନକୁ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆତ୍ମବିଶ୍ୱାସର ଦିନ ରହିବ, ସେତିକି ବେଶୀ କର୍ମମୟ ଜୀବନଚର୍ଯ୍ୟାର କଥା କହେ।
ଆନନ୍ଦ ଲାଗିବ, କର୍ମମୟ ଲାଗିବ, ସୁଖମୟ ଲାଗିବ, ସୌଭାଗ୍ୟମୟ ଲାଗିବ, ସମୃଦ୍ଧିମୟ ଲାଗିବ ଆଜିର ଦିନ। ଆଜିର ଦିନରେ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର ଏମାନଙ୍କ ଗହଣରେ ଅନେକ ସମୟ କଟିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ଅଛି। କର୍କଟ ରାଶି, ଫୋର୍ ପେଣ୍ଟାକ୍ଲିସ୍, ଦ ଲଭର୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଜୀବନସାଥୀକୁ ପାଖରେ ପାଇବେ, ଅନେକ ସମୟ ବି ବିତେଇବେ। ଏମିତି ଶବ୍ଦ ଆଜି ଆପଣ ଶୁଣିବେ, ଯେଉଁ ଶବ୍ଦ ଆପଣ ଶୁଣିବା ପାଇଁ ସାମ୍ନାବାଲା ମଣିଷଠୁ ଇଚ୍ଛା ପ୍ରକାଶ କରିଥିଲେ। ନିଜ ଇଚ୍ଛାରେ ହେଉ କି ଆଉ କାହା ଇଚ୍ଛାରେ ହେଉ, ଆଉ କାହାକୁ ମନ ଭରି ଭଲ ପାଇବାକୁ ଇଚ୍ଛା ହେବ। ସବୁଯାକ ସମୟ ଆଜି କୃତାର୍ଥ ଲଭିବେ, କାରଣ ସବୁଯାକ ସମୟର ସଦୁପଯୋଗ ଈଶ୍ୱରଙ୍କ କୃପାରୁ ଆପଣ ବଢ଼ିଆ ସେ କରିବେ। ଜୀବନ ଭାରି ସାଧା ସିଧା ଲାଗିବ, କିନ୍ତୁ ଜୀବନ ମହାର୍ଘ ଲାଗିବ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ, କର୍ମ ଜୀବନରେ ବୃଦ୍ଧି ହେବ। ଈଶ୍ୱରଙ୍କୁ ମନ ଭରି ସ୍ନେହ କରିବାକୁ, ଶ୍ରଦ୍ଧା କରିବାକୁ, ଭଲ ପାଇବାକୁ, ଭଲ ପାଇବା ଅର୍ପଣ କରିବାକୁ ଇଚ୍ଛା ହେବ। ଆଧ୍ୟାତ୍ମିକ ଆସର ଭିତରେ ଜୀବନ ଭାରି ବଢ଼ିଆ ଲାଗିବ। ପତିପତ୍ନୀଙ୍କ ଭିତରେ ମଧୁରତା, ଦାମ୍ପତ୍ୟ ଜୀବନରେ ମଧୁରତା, ପାରିବାରିକ ଜୀବନରେ ମଧୁରତା, ଏ ସମସ୍ତେ ଆପଣ ପାଇବେ। ଧଳା ଫୁଲ ଆଜି ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Seven of Swords, the Tower, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଗୋଟେ ବଦଳି ଯାଉଛି। ଯେଉଁ ଚିତ୍ରକୁ ଆପଣ ଆସନ୍ତାକାଲି ଦେଖିଥିଲେ, ସେ ଚିତ୍ର ଆଜି ନାହିଁ। ଯେଉଁ ମଣିଷକୁ କାଲି ଯେଉଁଭଳି ଦେଖିଥିଲେ, ସେ ମଣିଷ ଆଜି ନାହିଁ। ହଠାତ୍ ଶବ୍ଦମାନେ ବଦଳି ଯାଇଛନ୍ତି, ସମ୍ପର୍କର ସଂଜ୍ଞା ବଦଳି ଯାଇଛି, ଜୀବନର ସଂଜ୍ଞା ବଦଳି ଯାଇଛି। ଏମିତି ଅନୁଭବ ହେବ ଆପଣଙ୍କୁ। ଆଜି ଭାବିଚିନ୍ତି ଶବ୍ଦମାନ ବ୍ୟୟ କରିବେ, ଭାବିଚିନ୍ତି ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ ବି ରଖିବେ। କିନ୍ତୁ ଆଜି କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣ ଦେଖିବେ। ଆଜି କିଛି ଦୁଃଖ ଆସିବ, କିନ୍ତୁ ସେ ଦୁଃଖ ଭିତରେ ଆପଣ ଜୀବନ, ମଣିଷ, ସମୟ ଏ ସମସ୍ତଙ୍କୁ ଚିହ୍ନିବାର ଅବସର ପାଇବେ। ହଠାତ୍ ଉତ୍ଫୁଲ୍ଲିତ ହୁଅନ୍ତୁନି, ହଠାତ୍ ଦୁଃଖ ବି ଲାଭ କରନ୍ତୁନି। ଆଜି ପ୍ରତିଟି ସମୟକୁ ଆପଣ ସାମ୍ନା କରନ୍ତୁ। ଯେଉଁ ସମୟକୁ ଆପଣ ସାମ୍ନା କରୁଛନ୍ତି, ସେ ସମୟ କେତେ ଭଲ ଆଉ କେତେ ଖରାପ ଆପଣ ହିଁ ଅନୁଭବ କରିପାରିବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଦୂରସ୍ଥାନକୁ ଯାତ୍ରା ଆଜିର ଦିନରେ ନ କଲେ ଭାରି ଭଲ କଥା। କାହାକୁ କମିଟମେଣ୍ଟ ନ କଲେ ଭାରି ଭଲ କଥା। ଆସୁଥିବା ନୂଆ ସୁଯୋଗକୁ ଭାବିଚିନ୍ତି ଆକ୍ସେପ୍ଟ କରନ୍ତୁ। ଆଜି ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଜଷ୍ଟିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦୀର୍ଘ ଦିନର ଦୁଃଖ ଭିତରେ ସୁଖ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କ ମିଠା ମିଠା ଲାଗିଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କୁ ସତ କହିବାକୁ ଭାରି ପସନ୍ଦ ହେବ। ଆଜିର ଦିନରେ ଆପଣଙ୍କୁ ଜୀବନରେ ଚଲାବାଟର ଅନନ୍ତ ସୁଖ ଆପଣ ପାଇବେ। ଅନେକ ଦିନର ପରିଶ୍ରମର ଲାଭଟି ଆପଣଙ୍କୁ ଆଜି ମିଳିବ। ଆଜିର ଦିନରେ ଦୁଃଖକୁ ଭୁଲିବାର ବହୁତ ବେଶୀ ବାହାନା ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆପଣଙ୍କୁ ବହୁତ କଥା ପାଇଁ ଅଫର୍ ଆସିବ। କିଛି କାମ ଆପଣ ଶେଷ କରିବେ। ମାଲିକ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ଯାହା ବି ଅଣ୍ଡରରେ ଆପଣ କାମ କରୁଛନ୍ତି, ଯେଉଁ ବସ୍ ବି ଅଛନ୍ତି ବା ଆପଣ ନିଜେ ମାଲିକ ହେଇଥାନ୍ତୁ, କାମକୁ ନେଇ, କର୍ମକୁ ନେଇ ଭାରି ସାଟିସ୍ଫାଏ ରହିବେ ଆପଣ। ଭାରି ମିଠା ଲାଗିବ ଜୀବନ। ମିଠା ମିଠା ଭିତରେ ଆପଣ ଜୀବନକୁ ଅନୁଭବ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସାବାସୀ ମିଳିବ କର୍ମ ପାଇଁ, କର୍ମ ଜୀବନ ପାଇଁ। କିଛି ଗୋଟେ ପ୍ରୋଜେକ୍ଟ, କିଛି ଗୋଟେ କଥାର ଏଣ୍ଡ, ଆଜି ରେଜଲ୍ଟ ପାଇବାର ଦିନ। ଆଜି କିଛି ନୂଆ ଅପରଚ୍ୟୁନିଟି ପାଇବାର ଦିନ। ଯେଉଁ ମଣିଷ ଆପଣଙ୍କୁ ଭଲ ପାଇବା ଦରକାର, ସେ ମଣିଷ ଭଲ ପାଇବ। ଆଜି ଭୌତିକ ସୁଖ ଭିତରୁ ଛାଡ଼ି ଦେଇ ଆଧ୍ୟାତ୍ମିକ ସୁଖ ଏବଂ କିଛି ପରମାନେଣ୍ଟଲି କିଛି ଅବଜେକ୍ଟ, କିଛି ସମ୍ପତ୍ତି ଆପଣଙ୍କ ସହିତ ଆଡ଼୍ ହେଇଯାଇପାରେ। ଆଜି କିଛି କାଳ ନିଜ ସହିତ ବଞ୍ଚିବାକୁ ଇଚ୍ଛା ହେଇପାରେ। କିଛି କାଳ ଆପଣାର ମଣିଷଙ୍କ ସହିତ, ତା ସହିତ ବି ବଞ୍ଚିବାକୁ ଇଚ୍ଛା ହେବ। ମିଠା ମିଠା ଅନୁଭବ ହେଉଥିବା ଜୀବନ ଆଜି ଆପଣଙ୍କ ପାଇଁ ଈଶ୍ୱର ଉପହାର ଦେବେ। ଦିନ ଭାରି ଭଲ ଲାଗିବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଥିବା ଛୁଆମାନଙ୍କ ପାଇଁ କିଛି ଶୁଭ ଖବର ମିଳିବ। କ୍ଷୀର, ଚାଉଳ ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, Ten of Pentacles, Four of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ଟିମ୍ ୱାର୍କର କଥା କହେ, କର୍ମମୟ ଜୀବନଚର୍ଯ୍ୟାର କଥା କହେ। ଆଜିର ଦିନରେ ପ୍ରତିଟି କର୍ମ ଆପଣଙ୍କ ସୁଖ, ସହଜ ଆଉ ସରଳ ହେବ। ଆର୍ଥିକ ସୁଖ ଆପଣଙ୍କୁ ଭରପୁର ମିଳିବ। ଜୀବନ ଜିଇଁବାର ପ୍ରକୃତ ଆନନ୍ଦ ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ସୌଭାଗ୍ୟର ଦିନ ରହିବ। ବଞ୍ଚିବାର ବହୁତ ବେଶୀ ବାହାନା ଭିତରେ ଆପଣ ଜୀବନ ଜିଇଁବେ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ଶୁଭ କାର୍ଯ୍ୟ କରିବାର ପ୍ଲାନ୍ ଅଫ୍ ଆଜିର ଦିନରେ ହେଇପାରେ, ସେଇଥିରେ ଆପଣ ସକ୍ସେସ୍ ବି ହେବେ। ଜୀବନ ଭାରି ମିଠା ଲାଗିବ, ଭାରି ମଧୁର ଲାଗିବ, ଭାରି ଭଲ ଲାଗିବ। ଆଜିର ଦିନ ସୌଭାଗ୍ୟଶାଳୀ ହେବ।
ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିର ବାତାବରଣ ଭିତରେ ଜୀବନ ଆଗକୁ ବଢ଼ିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, The Hangman, the Wheel of Fortune। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଆପଣାର ମଣିଷକୁ ଆପଣଙ୍କୁ ଭଲ ପାଇବା ଦେଖି ଆପଣ ଅଭିଭୂତ ହେବେ। ଆପଣଙ୍କ ଦୁଃଖକୁ ଲାଘବ କରିବା ପାଇଁ ଅନେକ ମଣିଷ ଆସିବେ। ଆପଣଙ୍କୁ କେହି ଅର୍ଥର ସାହାଯ୍ୟ କରିପାରନ୍ତି। ଆଜି ଜୀବନ ଭାରି ମିଠା ଲାଗିବ, ଭାରି ମଧୁର ଲାଗିବ। ଆପଣଙ୍କର ଥିଙ୍କିଂ କିଛି ପ୍ରାପ୍ତି ସହିତ ଜୀବନ ଆଗକୁ ବଢ଼ିବ। କିଛି ମଣିଷଙ୍କ ସହିତ ଭେଟ ହେବ, ଯେଉଁ ମଣିଷକୁ ଆପଣ ବହୁତ ଦିନ ଧରି ଖୋଜୁଥିଲେ, ଆଜି ବି ଖୋଜୁଛନ୍ତି। କିଛି ପୁରୁଣା ସମ୍ପର୍କ ଆଉ ଥରେ ଯୋଡ଼ି ହେଇଯାଇପାରେ, ଆଉ ଥରେ ଉଜ୍ଜୀବିତ ହେଇଯାଇପାରେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିବେ। ସମ୍ପର୍କ ମାନେ ଭାରି ମିଠା ମିଠା ଅନୁଭବରେ ବାନ୍ଧି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଭାରି ମଧୁର ଲାଗିବ, ଭାରି ମିଠା ଲାଗିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ Knight of Swords, Ten of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଇନ୍ଦ୍ରଧନୁର ସାତ ରଙ୍ଗ ପରି ଜୀବନ ଆପଣଙ୍କର ରଙ୍ଗୀନ ହେଇଯିବ। ପାଖରେ ପତି ପତ୍ନୀ, ଛୁଆମାନେ ମଧୁର ଅନୁଭବ ସହିତ ଆଗକୁ ବଢ଼ିବେ। ଆଜିର ଦିନ ଆପଣାର ମଣିଷମାନଙ୍କ ଗହଣରେ ବଞ୍ଚିବାର ଦିନ, ଆପଣାର ମଣିଷଙ୍କ ସହିତ ଟାଇମ୍ ବା ସମୟ ଅତିବାହିତ କରିବାର ଦିନ, ଜୀବନକୁ ପାଖରେ ପାଇବାର ଦିନ, ଜୀବନ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବାର ଦିନ। ଅନୁଭବ ଏବଂ ଅନୁଭୂତି ସହିତ ଜୀବନ ଆଜି ଆଗକୁ ବଢ଼ିବ। କର୍ମମୟ ଜୀବନଚର୍ଯ୍ୟାର ସୁନ୍ଦର ରୂପରେଖଟି ଆପଣ ଅନୁଭବ କରିବେ। ମନ ଭିତରେ ଭାବୁଥିବା କଥା, ଦେଖୁଥିବା ଚିତ୍ର ସାକାର ହେବ। ଜୀବନ ଭାରି ମିଠା ଲାଗିବ, ଭାରି ମଧୁର ଲାଗିବ। ଗୋଟେ ସୁନ୍ଦର କର୍ମ ସହିତ ଆପଣ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବି କେୟାରଫୁଲ୍। ଆଜିର ଦିନରେ କାହାକୁ ସରଳତାରେ ସହଜରେ ବିଶ୍ୱାସ କରିବେନି। ଭୁଲ କଥାକୁ ନେଇ ପ୍ରତିଜ୍ଞା କରିବେନି। ବିପଦକୁ ଆମନ୍ତ୍ରଣ କରିବେନି। ଭୁଲ ଲୋକକୁ ସାହାଯ୍ୟ କରିବେନି। ଅନାହୁତେ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି, ଏ ଶବ୍ଦକୁ ମାନିବେ। ଆବଶ୍ୟକତା ନାହିଁ ଆପଣ କାହା ସହିତ କମିଟମେଣ୍ଟ କରିବେନି। ଆବଶ୍ୟକତା ନାହିଁ କାହା ସହିତ କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ଜଡ଼ିତ ହେବେନି। ଆବଶ୍ୟକତା ନାହିଁ କୌଣସି ବନ୍ଧୁତ୍ୱର ଆଳରେ ସମୟ ନଷ୍ଟ କରିବେନି। ଆଜିର ଦିନ ଆପଣଙ୍କ ପାଇଁ ହୁଏତ କିଛି ସମସ୍ୟା ତିଆରି କରିପାରେ, ଯାହା ଆସନ୍ତାକାଲି ପାଇଁ କ୍ଷତିକାରକ ହୋଇପାରେ। କହୁଥିବା ଶବ୍ଦମାନଙ୍କୁ ଶାଳୀନତା ସହିତ, ସଂଯମତାର ସହିତ ଆପଣ ନେବେ। ଆଜିର ଦିନ ଆପଣଙ୍କୁ ଭାବିଚିନ୍ତି ପାଦ ଆଗକୁ ବଢ଼ାଇବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। King of Swords, Six of Cup। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଅପେକ୍ଷା କରିଛି ଅନେକ ସାରା welcome, ସ୍ୱାଗତ, ସ୍ୱାଗତର ପର୍ବ। ଆପଣଙ୍କ ପାଇଁ ଅପେକ୍ଷା କରିଛି କିଛି ଭଲ ଜୀବନ, କିଛି ଭଲ ଜୀବନର ଅନୁଭବ। ଆଜି ଆପଣଙ୍କୁ ଭଲ ପାଇବାକୁ ବହୁତ ମଣିଷ ମିଳିବେ। ଆପଣଙ୍କୁ ଅପେକ୍ଷା କରିଥିବା ବହୁତ ମଣିଷ ମିଳିବେ, ଯେଉଁମାନେ ଆପଣଙ୍କୁ ଭଲ ପାଇବାକୁ, ଆପଣଙ୍କ ସ୍ନେହ ଶ୍ରଦ୍ଧାକୁ ଅପେକ୍ଷା ରଖିଛନ୍ତି। ଆଜିର ପ୍ରତିଟି ଦିନ ଆପଣଙ୍କ ପାଇଁ ଭାରି ମଧୁର ହେବ। ଜୀବନ ଭାରି ମିଠା ଲାଗିବ। ସମ୍ପର୍କ ମାନେ ଭାରି ମିଠା ଲାଗିବେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ପାଇପାରନ୍ତି। ଆଜିର ଦିନ ଗୋଟେ ମାନସିକ ସୁଖ ସହିତ ଆଗକୁ ବଢ଼ୁଛି। ସମ୍ପର୍କ ମାନେ ଭାରି ଆପଣାର ଆପଣାର ଅନୁଭବ ହେବେ। ଜୀବନ ଭାରି ଆପଣାର ଆପଣାର ଅନୁଭବ ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିଗଟି ଭାରି ମଜବୁତ ହେବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ନିଜର ସୁଖ ଅନୁଭବ କରିବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କର ଜୀବନ ଭାରି ଅନୁଭବ ମଜବୁତ ହେବ। ସମ୍ପର୍କ ଭାରି ମିଠା ଲାଗିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, କୁଆଡ଼େ ବି ଆପଣ ଯାଉଛନ୍ତି କିଛି ବି କାମରେ, ନିଜର କିଛି ଗୋଟେ କାମ ପାଇବା ପାଇଁ ହେଉ, କାହାକୁ କିଛି କଥା ମନେଇ ପାଇବା ପାଇଁ ହେଉ, ନିଜର ଏକ୍ଜାମ୍ ପାଇଁ ହେଉ, କିଛି ବି କାମରେ ଆପଣ ଯାଉଛନ୍ତି, ଗୋଟେ ହଳଦୀ ପାଣି ଗୋଟେ ଲୋଟାରେ ନିଅନ୍ତୁ କିମ୍ବା ହଳଦୀ ପାଣି କୌଣସି ଗୋଟେ ପବିତ୍ର ପାତ୍ର, ତମ୍ବା ହେଲା, ଆପଣ ରୂପା ହେଲା, ପିତ୍ତଳ ହେଲା, ମାଟି ହେଲା ବି ଚଳିବ। ହଳଦୀ ପାଣି କରିଦିଅନ୍ତୁ। ମଧ୍ୟମ ଆଙ୍ଗୁଳିରେ ଆପଣ ପାଣିରେ ଲେଖନ୍ତୁ 231, 231। ତା ସହିତ ଆପଣ ଲେଖନ୍ତୁ ଯେଉଁ କାମ ପାଇଁ ଯାଉଛନ୍ତି ସେ କାମର ନାଁଟି। ଆପଣ ଧରାଯାଉ ଆପଣ କୌଣସି ଏକ୍ଜାମ୍ ପାଇଁ ଯାଉଛନ୍ତି, ଏକ୍ଜାମ୍ ଲେଖନ୍ତୁ। ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଇଣ୍ଟରଭ୍ୟୁ ଲେଖନ୍ତୁ। ସେ ପାଣି ଉପରେ ହିଁ ଆପଣ ଆଙ୍ଗୁଠିରେ ଲେଖନ୍ତୁ। ଆପଣ କହିବେ ପାଣିରେ କେମିତି ଲେଖାଦେବ, ଲେଖା ଦେଖାଯିବ? ଲେଖା ଦେଖାଯିବା ଆବଶ୍ୟକ ନାହିଁ। ଆପଣ ଖାଲି ହଳଦୀ ପାଣିରେ ଲେଖିବେ 231। ତା ତଳକୁ ଆପଣ ମଧ୍ୟମ ଆଙ୍ଗୁଳିରେ ଯେଉଁ କାମ ପାଇଁ ଯାଉଛନ୍ତି ସେ କାମର ନାଁଟି ଲେଖିବେ। ଏକ୍ଜାମ୍ ହେଲା ଏକ୍ଜାମ୍ ଲେଖିବେ, ଇଣ୍ଟରଭ୍ୟୁ ହେଲା ଇଣ୍ଟରଭ୍ୟୁ ଲେଖିବେ।
କୌଣସି ଲୋକକୁ ଭେଟିବା ପାଇଁ ଯାଉଛନ୍ତି ସେଟା ଲେଖିବେ, କୌଣସି ଲୋନ୍ର କାମ ପାଇଁ ଯାଉଛନ୍ତି ଲୋନ୍ ଲେଖିବେ, ଯାହା ବି ଲେଖିବେ, ଦେଖିବେ ସେ କାମଟି ଆପଣଙ୍କର ସକ୍ସେସ୍ ହିଁ ହେବ। କିନ୍ତୁ ଲେଖିଲା ବେଳେ ଆପଣ ପଜିଟିଭ୍ ଫିଲିଂ ଭିତରେ ଲେଖନ୍ତୁ, ପଜିଟିଭ୍ ଥିଙ୍କିଂ ଭିତରେ ଲେଖନ୍ତୁ ଯେ ହଁ, ନିଶ୍ଚୟ ହେବ, ମୋତେ ଈଶ୍ୱର ବା ପରମାତ୍ମାଙ୍କର ସାହାଯ୍ୟ ସହଯୋଗ ନିହାତି ମିଳିବ। ପଜିଟିଭ୍ ଫିଲିଂ ସହିତ, ପଜିଟିଭ୍ ଭାଇବ୍ରେସନ୍ ସହିତ ଆପଣ ଲେଖନ୍ତୁ। ତାପରେ ସେଇ ପାଣିକୁ ଆପଣ ଟିକେ ସାମ୍ନାରେ ସିଞ୍ଚି ଦିଅନ୍ତୁ। ସେ ପାଣି ଉପରେ ପାଦ ରଖି ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କର ସେ କାମଟି ହେଇଯିବ। ହେଇଗଲା ପରେ ଆପଣ ଘରକୁ ଫେରନ୍ତୁ। ସେ ହଳଦୀ ପାଣିଟାକୁ ସେମିତି ହିଁ ଥିବ। ଆପଣ କୌଣସି ବି ପବିତ୍ର ଗଛ, ଶମି ହେଲା, ବେଲ ହେଲା, ବର ହେଲା କି ଓସ୍ତ ହେଲା, ଅଁଳା ବି ଆମେ ଆଡ଼୍ କରିପାରିବା, ଲିମ୍ବକୁ ବି ଆଡ଼୍ କରିପାରିବା। ପବିତ୍ର ଗଛ ଯାହାକୁ ଆମେ ଜନଜୀବନରେ ପୂଜା କରେ, ସେମିତି ଗୋଟିଏ ଗଛ ମୂଳେ ଆପଣ ଅଜାଡ଼ି ଦେବେ। କିଛି ନହେଲେ କଦଳୀ ଗଛ ମୂଳେ ଆପଣ ଅଜାଡ଼ି ଦେଇପାରିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଭଲ ପାଉଛନ୍ତି ଲାଇକ୍ କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର।